ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ଅଳେଇଚର ଚମତ୍କାରୀ ଏବଂ ଶକ୍ତିଶାଳୀ ଉପାୟ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ କରିବେ ତ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆମର ଶାସ୍ତ୍ରରେ ଦୁଇଟି ଜିନିଷକୁ ଉପାୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଆମେ ଜାଣିଛୁ ଲବଙ୍ଗ ଆଉ ଅଳେଇଚକୁ ଆମେ ଖାଇବାରେ ବ୍ୟବହାର କରିଥାଉ, କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ଅଳେଇଚ ଆଉ ଲବଙ୍ଗର କିଛି ଉପାୟ କରିବେ ତ ଆପଣଙ୍କୁ ନିଜ ଜୀବନରେ ସୁଖ ସମୃଦ୍ଧିର ଲାଭ ହେବ। ତ ଆଜି ଆମେ ଜାଣିବା ଅଳେଇଚର ଗୋଟେ ଉପାୟ ବିଷୟରେ, କିନ୍ତୁ ଧ୍ୟାନ ରଖିବେ ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କିଏ ନ ଦେଖେ। ତ ଚାଲନ୍ତୁ ଜାଣିବା। ଆପଣଙ୍କୁ ଗୋଟେ ଅଳେଇଚ ନେବାର ଅଛି। ଏହାପରେ ଆପଣଙ୍କୁ ନିଜ ପୂଜା ଘର ସାମ୍ନାରେ ବସିଯିବାର ଅଛି। ତାପରେ ଆପଣ ହାତ ଯୋଡ଼ି ଆଖି ବନ୍ଦ କରି ଓମ୍ ଶ୍ରୀ ଶ୍ରୀଏ ନମଃର ଜପ 108 ଥର, ଅର୍ଥାତ୍ ଗୋଟେ ମାଳା ଜପିବାର ଅଛି। 108 ଥର ଜପ କରିବା ସମୟରେ ଯିଏ ଯେମିତି ଆପଣଙ୍କୁ ଡିଷ୍ଟର୍ବ ନ କରେ, ଏହି କଥାର ଆପଣଙ୍କୁ ଧ୍ୟାନ ରଖିବାର ଅଛି। 108 ଥର ଜପ କରିବା ପରେ ସେହି ଅଳେଇଚକୁ ନିଜ ହାତ ମୁଠାରେ ଧରି ଘର ଭିତରେ ହିଁ 7 ଥର ଚକ୍କର ଲଗାଇବାର ଅଛି। 7 ଥର ଚକ୍କର ଲଗାଇବା ପରେ ଆପଣଙ୍କୁ ପୁଣି ପୂଜା ଘର ସାମ୍ନାରେ ବସିଯିବାର ଅଛି। ତାପରେ ଗୋଟେ ଲାଲ ରଙ୍ଗର କପଡ଼ା ନିଅନ୍ତୁ। ଏହି ଲାଲ ରଙ୍ଗର କପଡ଼ାରେ ସେହି ଅଳେଇଚକୁ ବାନ୍ଧି ତାର ଗୋଟେ ପୋଟଳି ବନେଇ ଦିଅନ୍ତୁ। ଏହି ପୋଟଳିକୁ ବାନ୍ଧିବା ପାଇଁ ଲାଲ ରଙ୍ଗର ଧାଗା ହିଁ ବ୍ୟବହାର କରନ୍ତୁ। ତାପରେ ଏହି ଅଳେଇଚର ପୋଟଳିକୁ ଘରର ଏମିତି ଜାଗାରେ ଲୁଚେଇ ଦିଅନ୍ତୁ ଯାହାକୁ କେହି ବି ଦେଖିପାରିବେ ନାହିଁ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେଉଁ ବି ଦିନ କେଉଁ ସମୟରେ ବି କରିପାରିବେ, କିନ୍ତୁ କେବଳ ଏହି କଥାର ଧ୍ୟାନ ରଖିବାର ଅଛି, ଯେଉଁଦିନ ଆପଣ ଏହି ଉପାୟ କରିବେ ତାହାର ଠିକ୍ 21 ଦିନ ପରେ ଆପଣ ସେହି ପୋଟଳିକୁ ନେଇ ପ୍ରବାହିତ ପାଣିରେ ବିସର୍ଜନ କରିଦେବେ। ଯଦି ଆପଣଙ୍କର ଘର ପାଖରେ ନଦୀ କିଛି ନାହିଁ, ତାହେଲେ ଆପଣ କେଉଁ ବି ଗଛ ତଳେ ଏହାକୁ ପୋତି ପାରିବେ। ଯଦି ଓସ୍ତ ଗଛ ତଳେ ପୋତିବେ ତ ଆହୁରି ଭଲ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଅଳେଇଚର ଗୋଟେ ଚମତ୍କାରୀ ଉପାୟ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।